ନିସ୍ୱାର୍ଥ ସେବା ସଂଗଠନ ପକ୍ଷରୁ କମ୍ବଳ ବଣ୍ଟନ। ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ନିସ୍ୱାର୍ଥ ସେବା ସଂଗଠନ ପକ୍ଷରୁ ଆଜି ଇଂରାଜୀ ନୂତନ ବର୍ଷ ଅବସରରେ ଜଗତସିଂହପୁରର ସ୍ଥାନୀୟ ପଟସରା ଗ୍ରାମରେ ତିନି ଗୋଟି ପଞ୍ଚାୟତ ଆୟୋଜିତ ହୋଇଥିଲା। ସେହିଭଳି ଏହି ସଂଗଠନ ଦୀର୍ଘ 5 ବର୍ଷ ହେବ ଜିଲ୍ଲାରେ ଅସହାୟ ଦୀନ ଦରିଦ୍ର ଲୋକଙ୍କ ପାଇଁ କାର୍ଯ୍ୟକ୍ରମ କରିଆସୁଛି। ଆଜି ନୂତନ ବର୍ଷରେ 150ରୁ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ ସହିତ ପ୍ରସାଦ ସେବନ ତ୍ରିନାଥ ଜରାଶ୍ରମ ଥିବା ସମସ୍ତ ଅନ୍ତେବାସୀଙ୍କୁ କମ୍ବଳ, ବିସ୍କିଟ, ମିଠା ଓ ପ୍ରସାଦ ବଣ୍ଟନ କରିଥିଲେ। ତା ସହିତ ଓଡ଼ିଶାରୁ 30 ଜଣ ସମାଜସେବୀଙ୍କୁ ସମ୍ମାନିତ କରିଥିଲେ। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଡାକ୍ତର ସୁରଜ କୁମାର ଷଡ଼ଙ୍ଗୀ, ଶାନ୍ତନୁ କୁମାର ମିଶ୍ର, ସୁଜାତା ପଶାୟତ, ଅଭିମନ୍ୟୁ ଦାସ, ଲଳିତ ରାୟ ଉପସ୍ଥିତ ଥିଲେ। ସଂଗଠନର ସଭାପତି ସୁଦର୍ଶନ ଦାସ, ସମ୍ପାଦକ ସୁଶୀଲ ମହାରଣା, ଅତୁଲ୍ୟ ନନ୍ଦ, ଶୀତଲ ସାହା, ଦେବବ୍ରତ ନାୟକ, ନାରାୟଣ ସାହୁ, ସସ୍ମିତା ସେଠୀ, ସଂଗଠନର ସମସ୍ତ ଭାଇମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଏମାନେ ଯୋଉ ବସିଛନ୍ତି, ସେମାନଙ୍କୁ ଟିକେ ଦେଇଦିଅନ୍ତୁ।
ସରପଞ୍ଚ, ପଡ଼ସରା ଗ୍ରାମ ପଞ୍ଚାୟତ।
ଏଠି ନିସ୍ୱାର୍ଥ ସେବା ସଂଗଠନର କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କେତେ ବର୍ଷ ହେଲାଣି?
ଆଜି ଆମ ପଞ୍ଚାୟତର ଗୋଟେ ଆମ ପଞ୍ଚାୟତରେ ନିସ୍ୱାର୍ଥପର ସଂଗଠନ ତରଫରୁ ଆଜି ଯେଉଁ ବୁଢ଼ାବୁଢ଼ୀମାନଙ୍କୁ, ଯେଉଁମାନେ ବାର୍ଦ୍ଧକ୍ୟ, ଅତ୍ୟଧିକ ବାର୍ଦ୍ଧକ୍ୟ ହେଲାଣି, ସେମାନଙ୍କୁ ଆଜି କମ୍ବଳ ବଣ୍ଟନ କରିଥିବାରୁ ମୁଁ ସେ ନିସ୍ୱାର୍ଥପର ସଂଗଠନ ଚାରିଟେବୁଲ ଟ୍ରଷ୍ଟ ଯେଉଁ କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ସାଧୁବାଦ ଦେଉଛି ଯେ ପଡ଼ସରା ଗ୍ରାମ ପଞ୍ଚାୟତରେ ଏଭଳି ଏକ କାର୍ଯ୍ୟକ୍ରମ କରି ମାନେ ମଉସା ମାଉସୀମାନଙ୍କୁ
କଣଟା? ଯୋଉମାନେ ଟିକେ କମ୍ବଳ ପାଇଗଲେଣି, ଦୟାକରି ଟିକେ ପ୍ରସାଦ ସେବନ କରିବାକୁ ଯିବେ।
ହିସାବରେ କହିବାକୁ ଚାହୁଁଛି ଯେ ଆମେ ଗୋଟେ ନିଆରା ଢଙ୍ଗରେ ଗୋଟେ ନୂତନ ବର୍ଷ ପାଳନ କରୁଛୁ, ଯେ କି ଏଇଟା ଗୋଟେ ହେଉଛି ନୂତନ ବର୍ଷ, ଗୋଟେ ସମସ୍ତଙ୍କର ଗୋଟେ ଖୁସିର କଥା। ଯେହେତୁ ମଉସା ମାଉସୀମାନେ ସେମାନେ ଗୋଟେ ନୂଆ ବର୍ଷ ପାଳନ କରୁଛନ୍ତି, କରିପାରୁନାହାନ୍ତି, କିନ୍ତୁ ତାଙ୍କ ପିଲାପିଲି, ଆମର ଯେଉଁ ଛୋଟ ପିଲାମାନେ ପାଳନ କରୁଛନ୍ତି। କିନ୍ତୁ ସେମାନଙ୍କ ମଧ୍ୟରେ ଯେ ସେମାନେ ଯେମିତି ଅନୁଭବ କରିବେନି ଯେ ଆମେ ଗୋଟେ ନୂତନ ବର୍ଷ ପାଳନ କରୁଛୁ। ତେଣୁ ଆମେ 10ଟି ପଞ୍ଚାୟତ ପାଖାପାଖି 150 ଲୋକଙ୍କୁ ଡାକିଥିଲୁ ଯେ ଯେଉଁ ମଉସା ମାଉସୀ ସେମାନେ ଆମ ସହିତ ଜଡ଼ିତ, ସେମାନେ ଅନୁଭବ କରିବେ ଯେହେତୁ ଗୋଟେ ସଂଗଠନ ଆଜି ଆମ ପାଇଁ ନୂଆ ବର୍ଷ ବା ଆମକୁ ନୂଆ ବର୍ଷରେ ସାମିଲ କରିଛି।
ଯେତେବେଳେ ଆଜି ପର୍ଯ୍ୟନ୍ତ ପ୍ରଥମ ଆରମ୍ଭ ହେଇଥିଲା ନିସ୍ୱାର୍ଥ ସେବା ସଂଗଠନ, ଆଜି ପର୍ଯ୍ୟନ୍ତ କେମିତି ରହିଛି, ଆପଣ କେମିତି ଜଣେଇ ରହିଥିଲା, ଏ ଯାତ୍ରା କେମିତି ରହିଥିଲା?
ସଂଗଠନ ଯେତେବେଳେ ତ ଆମେ ଆରମ୍ଭ କରିଥିଲୁ, ମାତ୍ର ପାଞ୍ଚ ସାତଟା ପିଲାଙ୍କୁ ନେଇକି ଆମେ ଗଠନ କରିଥିଲୁ। ବର୍ତ୍ତମାନ ପାଖାପାଖି 100 ମେମ୍ବର ହେଇଗଲେଣି। ସେଇମାନଙ୍କ ସହଯୋଗରେ, ସେଇ ଆମର ମେମ୍ବର ଯେଉଁ ଭାଇମାନେ, ସେଇମାନଙ୍କ ସହଯୋଗରେ ନିସ୍ୱାର୍ଥ ସେବା ସଂଗଠନ ଆଜି ଆଗେଇ ଚାଲିଛି।
ପାଖାପାଖି ଆଗକୁ ସବୁ ଲକ୍ଷ୍ୟ ରହିଛି କ'ଣ କେମିତି?
ଆଗକୁ ଲକ୍ଷ୍ୟ ରଖିଛୁ ଗୋଟେ, ବର୍ତ୍ତମାନ ରଖିଛୁ ଗୋଟେ ଜରାଶ୍ରମ ଆଉ ରୋଗୀ ସେବା ପାଇଁ ଗୋଟେ ଆମ୍ବୁଲାନ୍ସ। ଏ ଦୁଇଟା ଆମେ ରଖିଛୁ ଭବିଷ୍ୟତରେ, ଯେ କି ଆମ୍ବୁଲାନ୍ସରେ ଯେଉଁ ଅକ୍ସିଜେନ୍ ସର୍ଟେଜ୍ ହେଉଛି ବା ଅକ୍ସିଜେନ୍ ଲଗା ଗାଡ଼ି ଗୋଟେ କିଣିବୁ। ଜରାଶ୍ରମ ଗୋଟେ କରିବା ପାଇଁ ଚିନ୍ତାଧାରା ନେଇଛି। ଦରକାର ପଡ଼ିଲେ ବି ସଂଗଠନ ପାଇଁ, ଜରାଶ୍ରମ ପାଇଁ ମୁଁ ଜମି ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି।
ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ।